ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଦର୍ଶନର ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଭୁବନେଶ୍ୱର ଠାରୁ ମାତ୍ର କିଛି ଦୂରରେ, ଭୁବନେଶ୍ୱରରୁ ଜଟଣୀ ଏବଂ ଜଟଣୀ ସହର ଟପିବା ପରେ ଅରୁଗୁଳ, ଅରୁଗୁଳରୁ ବେଶ କିଛି ବାଟ ଯିବା ପରେ ପଡ଼ିବ କୁଆପଦା। ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ ଆସୁଛି ଏ ଜାଗାଟା। ଏ ଜାଗାର ନାଁ ହେଉଛି ଘୋରଡ଼ିଆ, ଘୋରଡ଼ିଆର କୁଆପଦା। ଏଠି ଗୋଟେ ଶୈବତୀର୍ଥ ରହିଛି, ଶିବ ମନ୍ଦିରଟେ ରହିଛି, ବହୁତ ପୁରୁଣା ମନ୍ଦିର, ବହୁତ ସ୍ଥାନୀୟ ଅଞ୍ଚଳରେ ବହୁତ ଲୋକ ମାନନ୍ତି ଏ ମନ୍ଦିରକୁ ନେଇ। ଡେଲାଙ୍ଗ ଅଞ୍ଚଳରେ ହିଁ ଆସୁଛି ଏ ଶୈବତୀର୍ଥ। ତେଣୁ ବିଶ୍ୱବିଖ୍ୟାତ ବୌଦ୍ଧ ପଣ୍ଡିତ ଦିଗ୍ନାଙ୍ଗ, ଯାହାଙ୍କ ନାଁ ଅନୁସାରେ ଡେଲାଙ୍ଗ ହେଇଛି। ଏଠି ବୌଦ୍ଧ ଶ୍ରମଣମାନଙ୍କର ସାଧନା କ୍ଷେତ୍ର ଥିଲା। ଅରାଗଡ଼, ଧଉଳି, ବିନ୍ଧେଶ୍ୱରୀ, ସାନଲା, ପାନରା, ଯମୁନା, ଝାରପଡ଼ା ଏବଂ ଏଇ ସେ ଜାଗା ବଣିବକ୍ରେଶ୍ୱର। ଏ ଦେବାଳୟର ବୟସ ପାଖାପାଖି 800 ବର୍ଷ। ବହୁତ ଚମତ୍କାର ମନ୍ଦିର। ଏ ଦେବାଳୟର ମୁଖ୍ୟ ଭୋଗ ଏଠି ହେଉଛି ପିଠା ଆଉ ଖେଚୁଡ଼ି। ସବୁ ଶିବ ମନ୍ଦିରର ମୁଖ୍ୟ ଦ୍ୱାରରେ ନନ୍ଦୀ ଭୃଙ୍ଗୀ ଥାନ୍ତି, ଏଠି କିନ୍ତୁ ଟିକେ ବ୍ୟତିକ୍ରମ। ଏଠି ଜୟା ଆଉ ବିଜୟ, ଜୟ ବିଜୟ ମାନେ ଭଗବାନ ବିଷ୍ଣୁଙ୍କ ଦ୍ୱାରପାଳ। କୁହାଯାଉଛି ଆରମ୍ଭରୁ ଏ ଶିବ ମନ୍ଦିର ପୂର୍ବ ମୁହାଁ ଥିଲା। ଭକ୍ତଙ୍କ ପାଇଁ ଘଟଣାକ୍ରମରେ ଏ ମନ୍ଦିର ବୁଲି ଯାଇଛି, ପଶ୍ଚିମ ମୁହାଁ ହୋଇଯାଇଛି। କିନ୍ତୁ ଏ କଥା କେତେ ସତ ତା ବିଚାର ସାପେକ୍ଷ। ମନ୍ଦିର ଯେତେବେଳେ ଆସିବେ ଆପଣ, ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଏଠି ବୁଲିବା ପାଇଁ, ମନ୍ଦିରର କାରୁକଳା ଅତି ମନମୁଗ୍ଧକର। ସେମିତି ଅକ୍ଷୁଣ୍ଣ ରହିଛି, ଅକ୍ଷତ ରହିଛି। କିଛି କିଛି ସ୍ଥାନରେ ଭାଙ୍ଗିରୁଜି ବି ଗଲାଣି। ଦୂରରୁ ଯେତେବେଳେ ଆପଣ ମନ୍ଦିରକୁ ଦେଖିବେ, ଆପଣଙ୍କର ପେଟ ପୁରିଯିବ, ବହୁତ ସୁନ୍ଦର ଦେଖିବା ପାଇଁ। ଆଉ ପାଖକୁ ଆସିଲେ ଜମା ଛାଡ଼ିଯିବାକୁ ଇଚ୍ଛା ହେବନି। ବହୁତ ସ୍ୱଚ୍ଛ ମନ୍ଦିରର ପରିସର ଏବଂ ଏଠିକାର ମନ୍ଦିର କମିଟି ଏ ମନ୍ଦିରକୁ ବହୁତ ଯତ୍ନର ସହିତ ରଖିଛନ୍ତି। ଆସ୍ଥା ଏବଂ ଆଧ୍ୟାତ୍ମିକତାରେ ଭରା ଏ ପ୍ରାଚୀନ ମନ୍ଦିର। ମନ୍ଦିର ନିର୍ମାଣ ଦ୍ୱାଦଶ ଶତାବ୍ଦୀର ବୋଲି କୁହାଯାଉଛି। ନିର୍ମାଣ କାଳ ପାଖାପାଖି 1180 ମସିହା। ପୂର୍ବ ଗଙ୍ଗବଂଶର ଯେଉଁ ରାଜା ଏ ମନ୍ଦିର ନିର୍ମାଣ କରିଛନ୍ତି ବୋଲି କୁହାଯାଉଛି, ସେ ରାଜା ହେଉଛନ୍ତି ମଦନମୋହନ। ଗଙ୍ଗବଂଶର ଚତୁର୍ଥ ରାଜା ମଦନ ମହାଦେବ ଏ ମନ୍ଦିରର ନିର୍ମାତା ବୋଲି କୁହାଯାଉଛି। ଏଠି ଏ ମନ୍ଦିର ପାଖରେ ଯେଉଁ ପାହାଡ଼ ରହିଛି, ଯାହାର ନାଁ ଧ୍ୱଜା ପାହାଡ଼, ସେଠି ଏକ ଦୁର୍ଗ ନିର୍ମାଣ କରିଥିଲେ ମଦନ ମହାଦେବ, ଯାହାର ନାଁ ସହଜପାରି କଟକ ଦୁର୍ଗ। ତାଙ୍କ ଶାସନ କାଳ 1195ରୁ 1200, ମାତ୍ର 5 ବର୍ଷ କୁହାଯାଉଥିଲା। କେତେକଙ୍କ ମତ 1185ରୁ 1200 ତାଙ୍କ ଶାସନ କାଳ 15 ବର୍ଷ। ଇଏ ଗୋଟେ କଥା ରହିଛି। ଲୁଣାଗଡ଼, ଭୂଇଁମୂଳଗଡ଼, କାଳୁପଡ଼ାଗଡ଼, ଅରାଗଡ଼, କୁର୍ଖୀଗଡ଼, ଏ 5 ଗଡ଼ର ସୁରକ୍ଷା ବଳରେ ଏ ସହଜପାରି କଟକଗଡ଼ ରହୁଥିଲା ବୋଲି କୁହାଯାଉଛି। ଏଠି ବଣିବକ୍ରେଶ୍ୱର ଏଇଥିପାଇଁ ପୂର୍ବରୁ ଆମେ ଆପଣଙ୍କୁ ସୂଚନା ଦେଇଥିଲୁ, କାରଣ ଏଠି ମହାଦେବଙ୍କ ନାଁ ବଣିବକ୍ରେଶ୍ୱର। ଟିକେ ଆପଣଙ୍କୁ ଅଜବ ଲାଗୁଥିବ, ବଣିବକ୍ରେଶ୍ୱର ଆରାଧ୍ୟ ଦେବତାଙ୍କର ଉତ୍ପତ୍ତି ନେଇ ଗୋଟେ ଚମତ୍କାର କାହାଣୀଟେ ଏଠି ରହିଛି, କିମ୍ବଦନ୍ତୀଟେ ରହିଛି, ଯାହାଙ୍କର ଉତ୍ପତ୍ତି ପରେ, ଯିଏ ଅସ୍ତିତ୍ୱକୁ ଆସିବା ପରେ ଏଠାରେ ଗଢ଼ି ଉଠିଥିଲା ଏ ଦେବାଳୟ। ରାଜାଙ୍କୁ ବଣି ଚଢ଼େଇଟିଏ ବଙ୍କେଇ ଚାହିଁବାରୁ ଏଠି ଏପରି ନାମକରଣ କରାଯାଇଛି। ଏଠି ଦେବଦେବ ମହାଦେବଙ୍କ ନାଁ, ମହେଶ୍ୱରଙ୍କ ନାଁ ବଣିବକ୍ରେଶ୍ୱର ହୋଇଛି। ମନ୍ଦିର ନିକଟରେ ପାହାଡ଼ ରହିଛି, ଧ୍ୱଜା ପାହାଡ଼। ଏଇ ଯେଉଁ ପାହାଡ଼ ଆପଣ ଦେଖୁଛନ୍ତି, ଏ ପାହାଡ଼ର ନାଁ ଏପରି ହୋଇଛି କାରଣ ପାଗ ଯଦି ଅନୁକୂଳ ଅଛି ତେବେ ଆପଣ ଶ୍ରୀ ଜଗନ୍ନାଥଙ୍କ ବଡ଼ଦେଉଳର ଧ୍ୱଜା ଖୁବ୍ ଭଲ ଭାବେ ଦେଖିପାରିବେ। ଆଉ ହରିଶୟନ ଏକାଦଶୀରେ ଲୋକେ ଏଇ ପାହାଡ଼ ଶିଖରକୁ ଯାଆନ୍ତି ଏବଂ ସେଠି ପୂଜା ଅର୍ଚ୍ଚନା କରନ୍ତି। ବହୁତ ଆଧ୍ୟାତ୍ମିକତାର ଜାଗା ଇଏ, ବହୁତ ସୁନ୍ଦର ଜାଗା। ଏଠିକି ଆସିଲେ ଆପଣଙ୍କୁ ଶାନ୍ତି ହିଁ ମିଳିବ। ଯୁଆଡ଼େ ଦେଖିବେ ଗ୍ରିନେରୀ। ଏବଂ ସବୁଠୁ ବଡ଼ କଥା ହେଉଛି ଆପଣ ଏଠି ସ୍ୱଚ୍ଛତା ପାଇବେ। ମନ୍ଦିର ପରିସର ଏତେ କ୍ଲିନ୍, ଏତେ ସୁନ୍ଦର ଭାବେ ରହିଛି, ଆପଣଙ୍କୁ ବହୁତ ଆକର୍ଷିତ କରିବ। ବହୁତ ବହୁତ ଧନ୍ୟବାଦ ଏ ଭିଡ଼ିଓଟି ଦେଖିଥିବାରୁ। ଏମିତି ଆମକୁ ଉତ୍ସାହିତ କରିବା ପାଇଁ କମେଣ୍ଟ ବକ୍ସରେ ଦୁଇ ପଦ ନିଶ୍ଚିତ ଲେଖିବେ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଏ ଭିଡ଼ିଓଟି ଦେଖିଥିବାରୁ। ନମସ୍କାର, ଜୟ ଶିବ ଶମ୍ଭୁ, ଜୟ ଜଗନ୍ନାଥ।